ବୁଲେଟିନକୁ ଏଠି ରଖିବା। ନମସ୍କାର।
ସହ ପ୍ରାୟୋଜକ ଖାଓ ଜିଓ ତେଜ ରହୋ ମୁଥୁଟ ଫିନକର୍ପ, ଯେବେ ଜୀବନ ବଦଳିବା ଅଛି।
100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ।
BPL Happy Little Things.
ହେଡଲାଇନ୍ସର ପ୍ରାୟୋଜକ download Odia matrimony app. ହେଡଲାଇନ୍ସର ପ୍ରାୟୋଜକ ଡାଉନଲୋଡ୍ ଓଡ଼ିଆ ମ୍ୟାଟ୍ରିମୋନି ଆପ୍।
ସହ ପ୍ରାୟୋଜକ
कपिला पशु आहार, प्यार बढ़ेगा, दूध बढ़ेगा।
ଡକ୍ଟର ଅର୍ଥୋ, ଗଣ୍ଠି ଦରଜର ଅବ୍ୟର୍ଥ ଔଷଧ।
ସହ ପ୍ରାୟୋଜକ
कपिला पशु आहार, प्यार बढ़ेगा, दूध बढ़ेगा।
ଡକ୍ଟର ଅର୍ଥୋ, ଗଣ୍ଠି ଦରଜର ଅବ୍ୟର୍ଥ ଔଷଧ।
ସହ ପ୍ରାୟୋଜକ 100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ।
BPL Happy Little Things.
ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା ହେଡଲାଇନ୍ସ।
Headlines co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରୁ ୩ ଟଙ୍କା ଭାଟ୍ ହ୍ରାସ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫ ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ଗତକାଲି ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ କେନ୍ଦ୍ର ସରକାର।
କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଓ ବନ ବିଭାଗର ମିଳିତ ଚଢ଼ାଉ। ବରଗଡ଼ ଜିଲ୍ଲା ଘେନ୍ସ ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ।
ରାଜ୍ୟରେ ଦିନକରେ 351 କରୋନା ଆକ୍ରାନ୍ତ ଚିହ୍ନଟ, 4 ଜଣଙ୍କ ଜୀବନ ନେଲା କରୋନା। ଦେଶରେ ଦିନକରେ 12,885 ପଜିଟିଭ, ପ୍ରାଣ ହରାଇଲେ 461 ଆକ୍ରାନ୍ତ।
ଆଜି ଆଲୋକର ପର୍ବ ଦୀପାବଳି। ସମଗ୍ର ଦେଶରେ ଉତ୍ସବର ମାହୋଲ। ନୂଆ ଆଶାର ଆଲୋକରେ ଝଲସୁଛି ଗାଁଠୁ ସହର। ପ୍ରତିବର୍ଷ ଭଳି ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ମୋଦି।
ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ କଟକଣା, 144 ଧାରା ଲାଗୁ। ସକାଳ 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଆଜି ସାଧାରଣ ଦର୍ଶନ ବନ୍ଦ।
ଜମ୍ମୁ ଓ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ନୌସେରା ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ସିଏମ୍। ଲଗାତାର ଅଷ୍ଟମ ଥର ପାଇଁ ଉତ୍ସବ ମନାଇଲେ ମୋଦି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର, ତେଲରୁ ୩ ଟଙ୍କା ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର।
ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। ଏହା 5 ତାରିଖରେ ମଧ୍ୟରାତ୍ରିରୁ ଲାଗୁ ହେବ।
ଭାଟ୍ ହ୍ରାସ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାର୍ଷିକ 1400 କୋଟିରୁ ଆର୍ଥିକ ବୋଝ ସହିବ ରାଜ୍ୟ। ଗତକାଲି ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା ୫ ଟଙ୍କା ଓ ଡିଜେଲ ଲିଟର ପିଛା ୧୦ ଟଙ୍କା ଶସ୍ତା କରିଥିଲେ।
ତେବେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି ଏବଂ ଏହାପରେ ରାଜ୍ୟ ମଧ୍ୟ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର ରହିଛି। ତେଲରୁ ୩ ଟଙ୍କା ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର।
କେନ୍ଦ୍ର ସରକାର ଯେଉଁ ରେଟ୍ କମେଇଛନ୍ତି, ସେଇଥିରେ 3 ଟଙ୍କା 30 ପଇସା ପେଟ୍ରୋଲରେ ଏବଂ ଟଙ୍କେ 65 ପଇସା ଡିଜେଲରେ ରାଜ୍ୟ ସରକାରଙ୍କର ଆଡ଼ୁ ମଧ୍ୟ ଭାଗ ରହିଛି ଏଇ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ବେଳେ। ମୁଁ ସ୍ୱାଗତ କରିବି ଓଡ଼ିଶା ସରକାରଙ୍କର ପଦକ୍ଷେପକୁ ଆଜି ଯେ ଏଇ 33%କୁ ଛାଡ଼ିକି ଓଡ଼ିଶା ସରକାର ଆଜି ବର୍ତ୍ତମାନ ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ ଛାଡ଼ କରିଛନ୍ତି ବୋଲି ଘୋଷଣା କରିଛନ୍ତି।
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ମଳୟରଞ୍ଜନ ଅଛନ୍ତି। ମଳୟ, ଯଦି ଦେଖିବା ଓଡ଼ିଶାବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୀପାବଳି ଉପହାର ଦେଇଛନ୍ତି, ତେଲରୁ ୩ ଟଙ୍କା ଭାଟ୍ ହ୍ରାସ କରିଛନ୍ତି ରାଜ୍ୟ ସରକାର, ଏହାକୁ ସାଧାରଣ ଲୋକେ ସ୍ୱାଗତ କରିବେ କି?
ଦେଖନ୍ତୁ, ଆପଣ ଦେଖନ୍ତୁ ଦୁଇଟା କଥା। ଗୋଟିଏ କଥା, ଡେଭଲପମେଣ୍ଟଟା କାଲି ହେଇଥିଲା। ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଥିଲା ସେଟା ସବୁଠୁ ବଡ଼ ଡେଭଲପମେଣ୍ଟ ଥିଲା ଯେ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କଲେ। ଆପଣ କ୍ରମାନ୍ୱୟରେ ୫ ଟଙ୍କା ଥିଲା ଆପଣଙ୍କର ପେଟ୍ରୋଲ ଉପରେ, ୧୦ ଟଙ୍କା ଥିଲା ଡିଜେଲ ଉପରେ, ଯାହାର ପ୍ରତିଫଳନ ମଧ୍ୟ ରିଫ୍ଲେକ୍ଟ ହେଇଯାଇଛି ମଧ୍ୟରାତ୍ରିରୁ। ଏବଂ ଆଜି ଆଉ ଗୋଟେ ବଡ଼ ଖବର ଆସିଲା, ଯେଉଁଟାକି ଲୋକ ବି ଅପେକ୍ଷା କରିଥିଲେ। କାଲି ଆପଣଙ୍କର କେନ୍ଦ୍ର ସରକାର ବି ଅର୍ଜ କରିଥିଲେ ଯେ ରାଜ୍ୟ ଗୁଡ଼ାକ ଏବଂ ଭ୍ୟାଟ୍ କମେଇଲେ ଆଉ ଟିକେ ରିହାତି ମିଳିବ ଲୋକଙ୍କୁ, ଏବଂ ସେଇ ଆଧାରରେ କିଛି ବିଜେପି ଶାସିତ ରାଜ୍ୟମାନେ ମଧ୍ୟ ଏ କଥା କରିଥିଲେ। ଏବଂ ସକାଳୁ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଲୋକଙ୍କୁ, ଭାଟ୍ ହ୍ରାସ କରିଛନ୍ତି ୩ ଟଙ୍କା ଲେଖା। ଏବଂ ବିଜୁ ଜନତା ଦଳର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ବିଜେଡି ଆଉ ଟିକେ ସ୍ପଷ୍ଟ କରିଛି ଯେ ପ୍ରକୃତରେ ଏକ୍ଜାକ୍ଟଲି 3 ନୁହଁ, ଆଉ ଟିକେ ଅଧିକ ରାଜ୍ୟ ସରକାର ଛାଡ଼ କରିଛନ୍ତି। କେମିତି ନା ଆପଣଙ୍କର ଯଦି ଦେଖିବେ 33% ରାଜ୍ୟର ଯେଉଁ ଅଂଶ ଅଛି, ଯେଉଁଟା ଏକ୍ସାଇଜ୍ ଡ୍ୟୁଟିର ଉତ୍ପାଦ ଶୁଳ୍କର, ସେଇଥିରେ 33% ରାଜ୍ୟ, ତାମାନେ ସେ ଛାଡ଼ଟା କେନ୍ଦ୍ର ସରକାର ଯେଉଁ କରିଛନ୍ତି ତା ଦେହରେ ଏ 33% ବି ରାଜ୍ୟର ଭାଗ ରହୁଛି। ମାନେ 33% ସେପଟରେ ଛାଡ଼ କଲେ, ଏପଟରୁ ୩ ଟଙ୍କା ଛାଡ଼ କଲେ। ଯଦି ମିଶାଇବେ, ବିଜେଡି ଯାହା ହିସାବ ଦେଇଛି, ଯେଉଁ ଗଣିତ ଦେଇଛି, ଆପଣଙ୍କର ପେଟ୍ରୋଲ ଉପରୁ ରାଜ୍ୟ ସରକାର ଛାଡ଼ କରିଛନ୍ତି ୬ ଟଙ୍କା ୩୦ ପଇସା। ହିସାବଟା ବିଜେଡି କରିଛି, ଶାସକ ଦଳ କରିଛି। ସେମାନେ କହିବା କଥା ୩ ଟଙ୍କା କେବଳ ଭାଟ୍ ନୁହେଁ, ଯେଉଁ କଥାଟା କେନ୍ଦ୍ର ସରକାର ବି କମେଇଛନ୍ତି ସେଥିରେ ବି ଆମର ଭାଗ। ତା ମାନେ ୬ ଟଙ୍କା ୩୦ ପଇସା ଆମେ ମାନେ ବିଜୁ ଜନତା ଦଳ ଛାଡ଼ିଲା ଆପଣଙ୍କର ପେଟ୍ରୋଲ ଉପରୁ, और ୪ ଟଙ୍କା ୬୫ ପଇସା ଛାଡ଼ିଲା ଡିଜେଲ ଉପରୁ। ୩ ଟଙ୍କା ଭାଟ୍ ସହିତ ଆପଣଙ୍କର ଯେଉଁ ଉତ୍ପାଦ ଶୁଳ୍କର ଯେଉଁ ସେୟାରଟା ସେଇଟା ଛାଡ଼ିକିରି ଏତିକି ହିସାବ ଦେଇଛି। ତା ମାନେ ୨୦୦୦ କୋଟି ଟଙ୍କା ରାଜ୍ୟ ରାଜକୋଷ ଉପରେ ପ୍ରଭାବ ପଡ଼ିବ। ଲୋକଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ, ତାଙ୍କର ଯାହା କହିବା କଥା ଯେ ବିଜୁ ଜନତା ଦଳ ଲୋକଙ୍କର ସ୍ୱାର୍ଥ ପାଇଁ ୨୦୦୦ କୋଟି ଟଙ୍କା ରାଜସ୍ୱ ଯେଉଁ ବୋଝ ଅଛି ତାକୁ ସହିଛି, ମୁଣ୍ଡ ଉପରକୁ ନେଇଛି। ତାପରେ ଆଉ ଗୋଟେ ପଲିଟିକ୍ସ ବି ଆସିଛି, ରାଜନୀତି ଆସିଛି। କ'ଣ ସେ ରାଜନୀତିଟା ହେଉଛି ଯେ ପେଟ୍ରୋଲ ଡିଜେଲ ସିନା କଲ, କିନ୍ତୁ ରନ୍ଧନ ଗ୍ୟାସ୍ ଯେଉଁଟା ପୁରା ଚୁଲି ଉପରେ ପ୍ରଭାବ ପଡ଼ୁଛି, ଲୋକଙ୍କ ଘର ଉପରେ ପ୍ରଭାବ ପଡ଼ୁଛି।
ସେଇଟା ଆପଣଙ୍କର ସିଧାସଳଖ ଭାବରେ ତାକୁ କାହିଁକି କମେଇଲ ନାହିଁ, ତା ଉପରେ କାହିଁକି କିଛି ନିଷ୍ପତ୍ତି ନେଲ ନାହିଁ, ଯେଉଁଥିପାଇଁ ଆସନ୍ତାକାଲି ଠାରୁ ବିଜେଡିର ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଥିଲା।
ତେବେ ମଳୟ, ଯଦି ଦେଖିବା କେନ୍ଦ୍ର ସରକାରଙ୍କ ପରେ ଯୋଉ ଘୋଷଣା ପରେ ୟୁପି ନିହାତି ଭାବରେ ମଳୟ କେନ୍ଦ୍ର ସରକାର ଆଜ୍ଞା, ତ କେନ୍ଦ୍ର ସରକାରଙ୍କୁ ଯଦି ଆମେ ଦେଖିବା ତାଙ୍କର ଘୋଷଣା ପରେ ୟୁପି ହଉ, ଆସାମ ହଉ, ତ୍ରିପୁରା ହଉ, ମଣିପୁର, କର୍ଣ୍ଣାଟକ ଏବଂ ଗୋଆ, ଉତ୍ତରାଖଣ୍ଡ ସବୁ ସ୍ଥାନମାନଙ୍କରେ ସେଠାକାର ସରକାର ଯୋଉ ଭାଟ୍ କମ୍ କରିବାକୁ ଘୋଷଣା କରିଥିଲେ, ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି ଆମର।
କିନ୍ତୁ 10 ଦିନ ସମୟ ଦେଇଛି ବିଜୁ ଜନତା ଦଳ ଯେ 10 ଦିନ ଭିତରେ ଯଦି ଆପଣ ନ କମାଉଛନ୍ତି ରନ୍ଧନ ଗ୍ୟାସର ଦର।
ତେବେ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ଏହି ଉପନିର୍ବାଚନର ଫଳାଫଳର ଯୋଉ ଲୋକଙ୍କ ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ଦେଖନ୍ତୁ, ସେଇ କଥା ତ ଅଭିଯୋଗ ହେଉଛି, ବିରୋଧୀମାନେ ସେଇ କଥା କହୁଛନ୍ତି ଯେ ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟିଜ ଅଛନ୍ତି ସେମାନେ ସିଧାସଳଖ ଭାବରେ ଯେପରି ମାଡ଼ ନ ପଡ଼ୁଛି ସେଇ ପାଇଁ କିଛି କରୁନାହାନ୍ତି ଲୋକଙ୍କର ସ୍ୱାର୍ଥ ପାଇଁ। ଯେହେତୁ ଏଠି ବିଭିନ୍ନ ଷ୍ଟେଟ୍ର ଯେଉଁ ରେଜଲ୍ଟ ଆସିଲା, କେଉଁଠି ନା କେଉଁଠି ବିଜେପି ଉପରେ ପ୍ରଭାବ ପଡ଼ିଲା। ବିଜେପି ଭାବିଲା ନାଇଁ ଦରଦାମ ନ କମେଇଲେ ବୋଧହୁଏ ଆମକୁ ହଇରାଣ ହେବାକୁ ପଡ଼ିବ, ସେଇଥିପାଇଁ ଦରଦାମ କମାଇବାକୁ ବାଧ୍ୟ ହୋଇଛନ୍ତି ଏବଂ ଫାଷ୍ଟ ଫେଜ୍ରେ ସେମାନେ ଏଇ ଯେଉଁ ଆପଣଙ୍କ ଉତ୍ପାଦ ଶୁଳ୍କଟା ଛାଡ଼ କରିଛନ୍ତି। ଆମେ ସିଧାସଳଖ ରିଆକ୍ସନ୍ ନେବା। ଯିଏ ଅଛନ୍ତି ଆମର ବର୍ତ୍ତମାନ ଆମ ସାଙ୍ଗରେ ଉପସ୍ଥିତ ହେଇଛନ୍ତି ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବିଧାୟକ, ସେ ମଧ୍ୟ ରିଆକ୍ଟ କରୁଛନ୍ତି ଏହାର ଉପରେ। ତେଣୁ ସାମଗ୍ରିକ ଯଦି ଦେଖିବେ କୋଉଠି ନା କୋଉଠି ଆକୁ ନେଇକି ରାଜନୀତି ବି ଆରମ୍ଭ ହେଇଛି। ତେଣୁ ସନ୍ତୋଷ ସିଂ ସାଲୁଜାଙ୍କ ରିଆକ୍ସନଟା ନେବା। ବର୍ତ୍ତମାନ ସନ୍ତୋଷ ସିଂ ସାଲୁଜା ପ୍ରସ୍ତୁତ ହେଉଛନ୍ତି କିଛି କହିବା ପାଇଁ ଏ ଯେଉଁ ପଲିଟିକ୍ସଟା ଉପରେ। ତେଣୁ ନେବା, ସନ୍ତୋଷ ସିଂ ସାଲୁଜା ଆମ ସାଙ୍ଗରେ ସାମିଲ ହେଇଛନ୍ତି, କ'ଣ କହିବେ? ହଁ, ଦେଖନ୍ତୁ, ସିଧାସଳଖ ଭାବରେ ଆମ ସାଙ୍ଗରେ ସାର୍ ଲାଇଭ୍ ଚାଲିଛି, ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, କ'ଣ କହିବେ? ଆପଣଙ୍କୁ ରାଜନୀତି ଆରମ୍ଭ ହେଲାଣି, ସେମାନେ କହିବା କଥା ଯେ କୋଉଠି ନା କୋଉଠି ଯେଉଁ ମାଡ଼ଟା ପଡ଼ିଲା ଆପଣଙ୍କର ମାନେ ବିଭିନ୍ନ ଷ୍ଟେଟ୍ରେ, ସେଇଥିପାଇଁ ଏ ରିଫ୍ଲେକ୍ସନ୍ ହେଲା ରେଟ୍ ହିସାବରେ, ଆପଣ କ'ଣ ସେଇ କଥା କହୁଛନ୍ତି?
ମୁଁ ବୁଝିପାରିଲିନି ଆଉ।
ମାନେ ବିଭିନ୍ନ ଷ୍ଟେଟ୍ର ଯେଉଁ ବିଜେପି ପରାଭବ ଭୋଗିଲା, ପରାଜୟ ଭୋଗିଲା, ତାପରେ ପରେ ସେଇ ଯେଉଁ ସିଷ୍ଟମଟା ହେଲା ସେମାନେ ଧୀରେ ଧୀରେ କମେଇଲେ ନା କ'ଣ ଆକ୍ଚୁଆଲି?
ଏ ଡିଜେଲ ପେଟ୍ରୋଲ ଉପରେ ହେମିତି କୁହନ୍ତୁ ନା।
ବିଜେପି ପେଟ୍ରୋଲ, ହଁ,
ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶରେ ଯେଉଁଟା 4ରୁ 4 ସିଟ୍ କଂଗ୍ରେସ ଜିତିଲା ଏବଂ ମଣ୍ଡି ପାର୍ଲାମେଣ୍ଟ ସିଟ୍ଟା କଂଗ୍ରେସ ଜିତିଲା, ସେଇଠୁ ବିଜେପି ଘବରେଇ ଯାଇଛି ଏବଂ ସେ ଦେଖିଲା ଏଇ ଏବେ ୟୁପି ଇଲେକ୍ସନ୍ ଅଛି ଏବଂ ଏଇ ପରିସ୍ଥିତି ରହିଲେ ପୁରା ଦେଶରେ ବିଜେପି ସଫା ହେଇଯିବ। ସେଥିପାଇଁ ବିଜେପି ଏକ୍ସାଇଜ ଡ୍ୟୁଟି କମେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଆଜି ତାଙ୍କର ଭାଟ କମାବାକୁ ଯାଉଛନ୍ତି।
3 ଟଙ୍କା ଭାଟ କମେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ 3
ସେମାନେ ବି କହିଛନ୍ତି ରନ୍ଧନ ଗ୍ୟାସର ରେଟ୍ଟା କାହିଁକି ରିଭାଇଜ ହେଲାନି, କମେଇଲେନି, ସେଥିପାଇଁ ଆମେ 10 ଦିନ ଯେଉଁ ଆନ୍ଦୋଳନକୁ କରିଛୁ, 10 ଦିନ ପରେ ପୁଣି ବ୍ୟାପକ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଫେର ରନ୍ଧନ ଗ୍ୟାସ୍ର ବି କମ୍ ହେବ, ଆଉ ପେଟ୍ରୋଲ ଆଉ ଡିଜେଲ ରେଟ୍ କମେଇବ। ଯାହା କାହିଁକି ଭାରତ ବର୍ଷର ସବୁକର୍ଣ୍ଣ ବଡ଼ ଷ୍ଟେଟ୍ ହେଉଛି ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରେଜଲ୍ଟ ଯଦି ଖରାପ ହୁଏ ତାହେଲେ ବିଜେପି ସଫା ହେଇଯିବ। ସେଥିପାଇଁ ବିଜେପି ନିଜକୁ ବଚେଇବା ପାଇଁ ନିଶ୍ଚିତ ଭାବରେ ପେଟ୍ରୋଲ ଆଉ ଡିଜେଲ ରେଟ୍ କମେଇବ ଏବଂ ବିଜେଡି ବି ମଧ୍ୟ ଡରି ଯାଇଛି ଇଏ ମମିତା କେସ୍ ଏବଂ ଏ ଯେଉଁ ୟୁପିରେ, ସରି, ଯେଉଁ ହିମାଚଳ ପ୍ରଦେଶରେ ବିଜେପିର ଯେଉଁ ଅବସ୍ଥା ହେଲା ସେଟା ଦେଖିକରି ବିଜେଡି ମଧ୍ୟ ଡରି ଯାଇଛି। ଏବେ ଦୁଇ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଡରିକରି ଧୀରେ ଧୀରେ ସବୁ ଡିଜେଲ ପେଟ୍ରୋଲ ରେଟ୍ କମାଇ ବସିବେ।
ରାଇଟ୍। ଯେହେତୁ ଯେଉଁ ପଲିଟିକ୍ସର କଥା କହୁଥିଲେ ସନ୍ତୋଷ ସିଂ ସାଲୁଜା ବାବୁ, ସେଇ ପଲିଟିକ୍ସର କଥା କହିଲେ ଯେ ଡରି ଯାଇଛନ୍ତି କୋଉଠି ନା କୋଉଠି, ବୋଧେ ଲୋକମାନେ ଜବାବ ଦେବା ଆରମ୍ଭ କଲେଣି, ସେଇଥିପାଇଁ ଯେଉଁ ରେଟ୍ କମ୍ର ରିଫ୍ଲେକ୍ସନଟା ଦେଖାହେଲା।
ନିଶ୍ଚିତ ଭାବରେ ମଳୟ, ଆମ ସହିତ ପ୍ରେମାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରେମାନନ୍ଦ, ଯେତେବେଳେ କେନ୍ଦ୍ର ସରକାର ଗତକାଲି 5 ଟଙ୍କା କମ୍ କରିଥିଲେ ଏବଂ ଆଗକୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି କି 3 ଟଙ୍କା କମ୍ କରିବେ ପେଟ୍ରୋଲ ଏବଂ ଡିଜେଲ ଦରରେ, ତ କେଉଁଠି ନା କେଉଁଠି ଲୋକଙ୍କୁ ମଧ୍ୟ କିଛିଟା ମାତ୍ରାରେ ଆଶ୍ୱସ୍ତି ମିଳିବ। ତ ସେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ରୁକ୍ମିଣୀ, ଯେହେତୁ ଅଶୋଧିତ ତୈଳ ଦରକୁ ନେଇ ଅନେକ ଝଡ଼ଝଞ୍ଜା ମଧ୍ୟ ସୃଷ୍ଟି ହେଇଥିଲା, ଅନେକ ରାଜନୀତିକ ମହଲରେ ମଧ୍ୟ ଉଥୁଲ ପୁଥୁଲ ହୋଇଥିବା ବେଳେ କେନ୍ଦ୍ର ସରକାର ପକ୍ଷରୁ ତୈଳ ଦର ମଧ୍ୟ କମିଥିଲା ଏବଂ ଆଜି ଯେଉଁଭଳି ଭାବେ ରାଜ୍ୟ ସରକାର ମଧ୍ୟ 5 ଟଙ୍କା ଭାଟ ହ୍ରାସ କରିଛନ୍ତି, ସେକୁ ନେଇ ଗୋଟେ ପ୍ରକାର କହିବାକୁ ଗଲେ ଖୁସିର ଖବର ମଧ୍ୟ କହିପାରିବା। ତେବେ ଏ ନେଇ ଗ୍ରାହକ ମାନେ ମଧ୍ୟ ଅଛନ୍ତି, ଗ୍ରାହକ ମଧ୍ୟ ପଚାରିବା। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ତ ତୈଳ ଦର କମେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଆଜି 5 ଟଙ୍କା କମେଇଛନ୍ତି ଭାଟ ଦରରେ, ତ ଏହା କିଭଳି ଭାବେ ଆପଣ ଗ୍ରାହକ ହିସାବରେ କହିବେ, ଆକୁ କେତେ ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ତେଲ ଦର ଯେତିକି ଥିଲା 5 ଟଙ୍କା ଆଜି କମି ଯାଇଛି, ସେଥିପାଇଁ ଆମେ ସ୍ୱାଗତ। କିନ୍ତୁ ଯୋଉଭଳି ଭାବରେ 7 ବର୍ଷ ଭିତରେ ବିଜେପି ସରକାର କେନ୍ଦ୍ରରେ ଥାଇ ସିଏ ଯେତିକି କମେଇଛି, ସିଏ କଣ ପାଇଁ କମଉ ନାହିଁ? 5 ଟଙ୍କାରେ କଣ ଯଥେଷ୍ଟ କି? ଆଜିକାର ଡେଟରେ, ଆଜିକାର ଦିନରେ ଗୋଟେ ଗରିବ ଜନସାଧାରଣ କେମିତି ଚଳିବେ? ଗ୍ୟାସ ହାଣ୍ଡି ଏପଟେ ହେଲ 1000 ଟଙ୍କାକୁ ପାର ହେଲାଣି, ପେଟ୍ରୋଲ ଦର ଇଆଡେ 100କୁ ଉପରେ ପାର ହେଲାଣି, କଣ 5 ଟଙ୍କା କମିବେ? ଆରେ ମାସକୁ 3-4 ଥର ବଢିଲା ବେଳେ ଇଏ ଥରେ କମେଇଦବ 7 ବର୍ଷ ଭିତରେ, ଲାଭ କଣ? କଣ ଲାଭ? ସେତିକି ଜନସାଧାରଣ ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ଏଇ ସରକାରଙ୍କୁ ଜବାବ ଦବ।
ତ ପ୍ରକୃତରେ ଆଉ କଣ କରାଗଲେ ଭଲ ହେଇଥାନ୍ତା କୁହନ୍ତୁ?
କ୍ରୁଡ ଅଏଲ ଯେତିକି ମାତ୍ରାରେ ଯେତିକି ଦର ଦେଇକିରି କିଣା ହଉଛି, ଏବେ ଗଭର୍ଣ୍ଣମେଣ୍ଟ କେନ୍ଦ୍ର ସରକାର 16 ଟଙ୍କା 70 ପଇସା ଟ୍ୟାକ୍ସ ବାବଦରେ ନଉଛି, ରାଜ୍ୟ ସରକାର 41 ଟଙ୍କା 50 ପଇସା ନଉଛି। କି ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଟ୍ୟାକ୍ସ ବାବଦରେ ସେମାନେ କମ ନେଉନାହାନ୍ତି। ନିଶ୍ଚିତ ଭାବରେ ଯଦି ଟ୍ୟାକ୍ସ ବାବଦରେ କମ ନେବେ, ତାହେଲେ ଏ ସରକାର ଆମ ଲୋକ ପ୍ରତି ଦରଦ ଅଛି ବୋଲିକି ଜନସାଧାରଣ ଭାବିବେ। ଟ୍ୟାକ୍ସ ବାବଦରେ ତ ଟଙ୍କା ହଡପ କରି ଚାଲିଲ, ଆଉ ଲୋକମାନଙ୍କ ପାଇଁ କଣ ଆଉ ଦବ?
ନିହାତି ଭାବେ ଯାହା କିଛି ଶୁଣିପାରୁଥିଲେ, ଲୋକଙ୍କର ଏବେ ବି ଆକ୍ରୋଶ ରହିଛି, ଯାହାକି ଦରଦାମ ମଧ୍ୟ ଯୋଉ
ପ୍ରେମାନନ୍ଦ, ରାଜ୍ୟ ସରକାର ମଧ୍ୟ ଯେହେତୁ ୩ ଟଙ୍କା କମ କରିବାକୁ ଯାଉଛନ୍ତି, ତ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି? ଆହୁରି କମ କରିବା ଦରକାର କି?
ନିହାତି ଭାବେ ଅନ୍ୟ କିଛି ଗ୍ରାହକ ମଧ୍ୟ ପଚାରିବା। ଦେଖନ୍ତୁ, ଆପଣ ତ ରୀତିମତ ଭାବେ ପକଉଛନ୍ତି, ଗାଡି ବାହାରୁଛି, ତେଲ ଦର ମଧ୍ୟ ବଢିଥିଲା, ରାଜ୍ୟ ସରକାର ଏବେ ରେଟ୍ କମେଇଛନ୍ତି, ତାକୁ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି ଆପଣ?
ଭଲ ଖୁସି ଅଛି ଆଜ୍ଞା। ଦର ତ ଯାହା ବଢ଼ିଥିଲା ବହୁତ, ଲୋକଙ୍କର ଗାଡ଼ି ଚଲାଚଲି ପାଇଁ ବହୁତ ଲୋକ, ଆମେ ତ ଯାହାର ପଇସା ପତ୍ର ଅଧିକା ଥାଇପାରେ, ସେ ତ ଚଲେଇବାରେ ତାକୁ କଷ୍ଟ ନ ହୋଇଥାଇପାରେ, କିନ୍ତୁ ଯେଉଁମାନଙ୍କ ଦୁଃଖୀ ମାନେ କମ ଇଏ ଲୋକମାନେ, ସେମାନଙ୍କୁ ବହୁତ କଷ୍ଟ ଲାଗୁଛି।
ବର୍ତ୍ତମାନ ତ କମିଛି ରେଟ୍।
ନିହାତି ଭାବରେ ପ୍ରେମାନନ୍ଦ, ଆମେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିପାରୁଛୁ। ସିଧା ମଳୟ ଆପଣଙ୍କ ପାଖକୁ ଆସିବି। ଯଦି ଦେଖିବା, ଯେତେବେଳେ ତେଲ ଲିଟର ପିଛା 70 ଟଙ୍କା ଥିଲା, ବିଜେପି ସେତେବେଳକୁ ମହଙ୍ଗା ବୋଲି ଯେତେବେଳେ ପ୍ରଚାର କରାଯାଉଥିଲା, କିନ୍ତୁ ସେତେବେଳେ କିଛି ଅଭିଯୋଗ ଆସୁନଥିଲା। କିନ୍ତୁ ବର୍ତ୍ତମାନ 100 ଟଙ୍କାରୁ ଅଧିକ ରହିଛି ତେଲ ଦର। ତେବେ ପେଟ୍ରୋଲ ମୂଲ୍ୟକୁ ଅତି କମରେ ଲିଟର ପିଛା 70 ଟଙ୍କା ତଳକୁ ଆଣିବା ଉଚିତ ବୋଲି ଯାହା ସାଧାରଣରେ ଦାବି ହେଉଛି, ଏହାକୁ ନେଇ ଆପଣ କ'ଣ କହିବେ ମଳୟ?
ଦେଖନ୍ତୁ, ଆପଣ ଯେଉଁ ତେଲ ଦର ଅଛି ସେଇଟା ବିଭିନ୍ନ ସିଷ୍ଟମକୁ ନେଇକରି ନିର୍ଦ୍ଧାରଣ କରାହୁଏ। ଆପଣ କ୍ରୁଡ୍ ଅଏଲ୍ର ସିଷ୍ଟମ କ'ଣ ଅଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି, ଏସବୁକୁ ନେଇକି ନିର୍ଦ୍ଧାରଣ କରାହୁଏ। ଅବଶ୍ୟ ବର୍ତ୍ତମାନ ଯେଉଁ ରେଟ୍ ଯାଇଛି ଯେଉଁ ସ୍ତରକୁ, ତାହା କେଉଁ ବାଟରେ ବି ଗ୍ରହଣୀୟ ହେଉନାହିଁ। 100 110ର ସ୍ଥିତି ଆପଣ ଯଦି ଦେଖିବେ, ବିରୋଧୀମାନଙ୍କର କହିବା କଥା, ସାଧାରଣ ଲୋକଙ୍କର ଯାହା କହିବା କଥା, ସେ ସ୍ଥିତି ଉପୁଜି ନାହିଁ। କିନ୍ତୁ ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଯୁକ୍ତି ରଖୁଛି ଯେ କୋଭିଡ଼ର ବେଳ ଅଛି, ଅଧିକ ଟିକସର ଆବଶ୍ୟକତା ଅଛି ଲୋକଙ୍କର ଡେଭଲପମେଣ୍ଟ ପାଇଁ, ବୋଧେ ସେଇଥିପାଇଁ କୋଉଠି ନା କୋଉଠି ସେଇ ବାଟରେ ନିଆଯାଉଛି ଅଧିକ ଟିକସ, ସେଇଟା ଗୋଟେ ପାର୍ଟରେ। କିନ୍ତୁ ଦ୍ୱିତୀୟ କଥା ହେଲା, ଯେଉଁଠି ସାଧାରଣ ଲୋକଙ୍କର ବ୍ୟବହାର ହେଉଛି ଏଇ ତେଲ, ଆପଣ ଟ୍ରାନ୍ସପୋର୍ଟେସନ ସିଷ୍ଟମ ପାଇଁ ହେଉଛି ତେଲ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ହିଁ ଏଇ ତେଲ। ତେଣୁ ଯଦି ଲୋକଙ୍କର ସ୍ୱାର୍ଥ ପାଇଁ କୁହାଯାଉଛି ଯେ କ'ଣ ସ୍ୱାର୍ଥ ପାଇଁ ଏଇ ଯେଉଁ ପଇସାଟା ବଢ଼େଇ ଦିଆଯାଉଛି, ଟ୍ୟାକ୍ସ ନିଆହେଉଛି, ତାହେଲେ ଏଇ ବାଟ ତ ବହୁତ ଲୋକ ହଇରାଣ ହିଁ ହେଉଛନ୍ତି। ତେଣୁ କେଉଁ ବାଟରେ ସ୍ୱାର୍ଥ ହାସଲ, ଲୋକ ଏଇ କଥା ପଚାରୁଛନ୍ତି। କିନ୍ତୁ ଯାହା ବି ହଉ, ଗୋଟେ ରିହାତି ମିଳିଛି, ଆଟଲିଷ୍ଟ ଗୋଟେ ସୁବିଧା ମିଳିଛି ଲୋକଙ୍କୁ, ଏବଂ ଏଇଟା ଅତି ଖୁସିର କଥା ବୋଲି କୁହାଯାଉଛି। ପ୍ରାଇମେରୀ ଷ୍ଟେଜରେ ଯାହା ବି ହଉ, ମୋଟରୁ ତ ହେଉନଥିଲା, ଯାହା ବି ଆଟଲିଷ୍ଟ ତ କିଛି କିଛି ହେଇଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ଲୋକମାନେ ବିରକ୍ତି ଭାବ ପ୍ରକାଶ କଲେ ମଧ୍ୟ, ଏଇଟାକୁ ସାଧାରଣ ଇନ୍ ଜେନେରାଲ ଗ୍ରହଣ ନ କଲେ ମଧ୍ୟ, କେଉଁଠି ନା କେଉଁଠି ଏଇ ଯେଉଁ ରିହାତିଟା ଇନ୍ ଜେନେରାଲ ଗୋଟେ ସାମଗ୍ରିକ ଉପରେ ପ୍ରଭାବ ପଡ଼ିବ ଏବଂ ତାପରେ କେଉଁଠି ନା କେଉଁଠି ରେଟ୍ ଟିକେ ଟିକେ କମିବ। କେଉଁଠି ନା କେଉଁଠି ଟ୍ରାନ୍ସପୋର୍ଟ ସିଷ୍ଟମ ଭିତରେ ଯେତେବେଳେ ରେଟ୍ କମିଲାଣି, ଆପଣ ଡିଜେଲ ଉପରେ ଦେଖିବେ, ପେଟ୍ରୋଲ କଥା ଛାଡ଼ନ୍ତୁ, 10 ଟଙ୍କା ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟି, ଏପଟେ 3 ଟଙ୍କା, ସେ ଆଧାରରେ କମିଲା ବେଳକୁ ଗୋଟେ ମିନିମମ୍ ରିହାତି ତ କିଛି ମିଳିବ। ତା ସତ୍ତ୍ୱେ ମଧ୍ୟ ଲୋକ ଯାହା କହୁଛନ୍ତି ସେଇଟା ବି ଠିକ୍। ଆପଣ ଯେତିକି ଯେଉଁ ସ୍ତରକୁ ବଢ଼େଇଛନ୍ତି ସେତିକି କମେଇକିରି ସ୍ଥିତିକୁ ଦେଖିକିରି ମ୍ୟାନେଜ୍ କରିବାକୁ ଗଲେ ଆହୁରି କିଛି କମିବାର ଆବଶ୍ୟକତା ଅଛି। ସେମିତି ବିଜେଡି ଯେଉଁ କଥା କହୁଛି କି ଲୋକମାନେ ଯେଉଁ କଥା କହୁଛନ୍ତି, ରନ୍ଧନ ଗ୍ୟାସଟା ଗୋଟେ ବଡ଼ ମାଡ଼ ପଡ଼ିଛି, କାରଣ ଲୋକମାନେ ରୋଷେଇ କହିଲେ ମାନେ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି। ଆଉ ସେ ଯୁଗ ନାହିଁ। ଇନ୍ ଜେନେରାଲ ସାଧାରଣ ଭାବରେ ଆପଣ ସହର କୁହନ୍ତୁ, ଗାଁ କୁହନ୍ତୁ, ବ୍ୟାପକ ଭାବରେ ବ୍ୟବହାର ରନ୍ଧନ ଗ୍ୟାସ୍ ହେଲାଣି। ତେଣୁ ସେହି ସମୟରେ ରନ୍ଧନ ଗ୍ୟାସ୍ର ରେଟ୍ ମଧ୍ୟ କମିବାର ଆବଶ୍ୟକତା ଅଛି, ଯେଉଁ ପ୍ରତି ଧ୍ୟାନ ଦିଆଯାଏ ନାହିଁ। ବିଜେଡି ସେଇଥିପାଇଁ 10 ଦିନ ଟାଇମ୍ ଦେଇଛି। 10 ଦିନ ଭିତରେ ରନ୍ଧନ ଗ୍ୟାସ୍ ମାନେ କମିବା ଉପରେ, ଟ୍ୟାକ୍ସ କମେଇକି ରନ୍ଧନ ଗ୍ୟାସ୍ର ରେଟ୍ ଅଛି କମିବା ଉପରେ ନିଷ୍ପତ୍ତି ନିଆ ନଗଲେ ସେ ମଧ୍ୟ ବ୍ୟାପକ ଆନ୍ଦୋଳନ କରିବେ ରାଜ୍ୟବ୍ୟାପୀ, ଏକଥା ବି କହିଛନ୍ତି। ତେଣୁ ସାମଗ୍ରୀ ଯଦି ଦେଖିବେ, କୋଉଠି ନା କୋଉଠି ଲୋକ ଆକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗୋଟେ ପାର୍ଟରେ, କିନ୍ତୁ ଗ୍ରହଣ ବି କରୁଛନ୍ତି, କାହିଁକିନା ଗୋଟିଏ ପଟରେ ରିହାତି ତ ଆଟଲିଷ୍ଟ ମିଳିଛି।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହୁଏତ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ତଥାପି ବି ତେଲ ଦରରେ ଆହୁରି କମ ହେବା ଉଚିତ।
ଯଦି ନ କମା ଯାଇଥାନ୍ତା ତାହେଲେ ଲୋକ କ'ଣ କରିଥାନ୍ତେ? ତେଣୁ ଯାହା ବି ହଉ ଲୋକମାନେ ଆଟଲିଷ୍ଟ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଲୋକର ପର୍ବ ଦୀପାବଳି, ଦୀପର ଆଲୋକରେ ଆଲୋକିତ ହୁଏ ସମଗ୍ର ଦେଶ। ଆଜି ହେଉଛି ଦୀପାବଳି। ଦୀପାବଳି ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଲୋକର ପର୍ବ ଦୀପାବଳି। ଦୀପର ଆଲୋକରେ ଆଲୋକିତ ହୁଏ ସମଗ୍ର ଦେଶ। ଆକାଶର ତାରା ଭଳି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ ଦୀପ। ଅନ୍ଧକାରକୁ ଚିରି ନୂଆ ଆଶାର ଆଲୋକରେ ଦିବାଲୋକ ଭଳି ଲାଗେ ରାତ୍ରି। ଆଜି ଧରାରେ ଅବତରି ଘରେ ଘରେ ତାଙ୍କ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି ମହାକାଳୀ।
ଦୀପଦାନ ସାଙ୍ଗକୁ ପିଣ୍ଡଦାନ ଆଉ ଘରେ ମହକି ଉଠେ ପିଠାପଣା। ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସାରି ଫେରିଥିଲେ। ପ୍ରଭୁଙ୍କ ସ୍ୱାଗତ କରି ପ୍ରଜାମାନେ ଦୀପଦାନ କରିଥିଲେ। ତେଣୁ ଦୀପାବଳିରେ ଦୀପଦାନ କରାଯାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଦୀପାବଳି ଟିକେ ଫିକା ପଡ଼ିଛି।
ଚଳିତ ବର୍ଷ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ବଡ଼ ବଡ଼ୁଆ ଡାକିବା ଓ କାଉଁରିଆ କାଠି ଜାଳିବା ଉପରେ କଟକଣା। ଏହା ସହ ପୟା ଶ୍ରାଦ୍ଧକୁ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଏହା ସହିତ 144 ଧାରା ଲଗାଯାଇଛି।
ସକାଳ 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ମାର୍ଗଦର୍ଶିକା ଅନୁସାରେ ଆଜି ଭକ୍ତଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି।
କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରିରୁ ତାନ୍ତ୍ରିକ ଓ ଶାକ୍ତ ମତରେ ମା କାଳୀଙ୍କ ପୂଜା ହୋଇଥାଏ। ମାଟିରେ ତିଆରି ମୂର୍ତ୍ତି ସହ ବିଭିନ୍ନ ଶକ୍ତିପୀଠରେ ଏହି ପୂଜା ଅନୁଷ୍ଠିତ ହୁଏ। ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ପିଠାପଣା ହୋଇଥାଏ।
ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ଆଜିଠାରୁ ସାରା ଦେଶରେ କମିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା ୫ ଟଙ୍କା ଓ ଡିଜେଲ ଲିଟର ପିଛା ୧୦ ଟଙ୍କା ଶସ୍ତା ହୋଇଛି।
ପେଟ୍ରୋଲ ୫ ଟଙ୍କା ଓ ଡିଜେଲ ଲିଟରରେ ୧୦ ଟଙ୍କା ହ୍ରାସ ପାଇଛି। ତେବେ ଏହି ଦର ହ୍ରାସ ଘୋଷଣା କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି କରିଛନ୍ତି। ଅନ୍ୟପଟେ ଦୀପାବଳିର ଦିନକ ପୂର୍ବରୁ କେନ୍ଦ୍ର ମୋଦି ସରକାରଙ୍କ ଏ ଘୋଷଣା ଦେଶବାସୀଙ୍କୁ ଉପହାର ବୋଲି ଅଭିହିତ କରାଯାଉଛି।
ଆସନ୍ତା ୬ ତାରିଖରେ ବିଜେପି ପକ୍ଷରୁ ବନ୍ଦ ଡାକରା। ଝାରସୁଗୁଡ଼ା ଜିଲ୍ଲା ବନ୍ଦ ପାଇଁ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ସକାଳ ୬ଟାରୁ ଦିନ ୨ଟା ଯାଏଁ ୮ ଘଣ୍ଟିଆ ବନ୍ଦ ରହିବ ଝାରସୁଗୁଡ଼ା ଜିଲ୍ଲା।
ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ତେବେ ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନ କରିଛି ବିଜେପି। ମମିତା ମେହେର ହତ୍ୟା ମାମଲାରେ ବିକ୍ଷୋଭ ଏବଂ ପ୍ରତିବାଦ ଥମିବାର ନାଁ ନେଉନି।
ଢେଙ୍କାନାଳ ଜେଲ୍ ଗଲେ ମହାବୀର ରୋଡ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ୧ କୋଟି ୮୨ ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି ୬୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଏସ୍ପି ତ୍ରିଲୋଚନ ସ୍ୱାଇଁ, ଫୁଲବାଣୀ ଡିଏସ୍ପି ଅରୁଣ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ କରି ବାଲିଗୁଡ଼ା ଆଇଟିଡିଏ ଅଫିସରେ ଚଢ଼ାଉ କରିଥିଲେ।
ବାଲିଗୁଡ଼ା ପଟଖଣ୍ଡା ସାହିର ପଦ୍ମଚରଣ ପାଣିଗ୍ରାହୀଙ୍କ ଏକ ସିକ୍ୟୁରିଟି ଡିପୋଜିଟ୍ ଫାଇଲକୁ ପାସ୍ କରିବା ପାଇଁ ଲାଞ୍ଚ ମାଗିଥିଲେ ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି। ଏନେଇ ପଦ୍ମଚରଣ ପାଣିଗ୍ରାହୀ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ।
ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ନୂଆଗାଁ ନିକଟରେ ୩୨ ଟିକିଆ ହାତୀପଲ ରହିଛନ୍ତି। ଆଜି ଭୋର ସମୟରେ ଏହି ହାତୀପଲ ନଦୀ ପାର ହୋଇ ଏଠାରେ ପହଞ୍ଚି ଯାଇଛନ୍ତି।
ବନ ବିଭାଗ ତରଫରୁ ହାତୀପଲ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ ଧାନ ଜମି ରହିଥିବାରୁ ଧାନ ଫସଲ ନଷ୍ଟ କରୁଛନ୍ତି।
କରୋନା ସମୟରେ ଜିଏସ୍ଟି ଆଦାୟରେ ଓଡ଼ିଶାର ରେକର୍ଡ। ଅକ୍ଟୋବରରେ ରାଜ୍ୟର ଜିଏସ୍ଟି ଆଦାୟ ୬୦% ବଢ଼ିଛି।
ଅକ୍ଟୋବରରେ ସର୍ବାଧିକ ଜିଏସ୍ଟି ସଂଗ୍ରହ ପରେ ରାଜନୀତି ତୀବ୍ର ହୋଇଛି। ଜିଏସ୍ଟି ବଢ଼ିବାକୁ ନେଇ ଓଡ଼ିଶା ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ କେନ୍ଦ୍ର ଜିଏସ୍ଟିରେ ରାଜ୍ୟ ଅଂଶ ଦେବାରେ ସେତିକି ଆଗ୍ରହ କରୁନଥିବା ଅଭିଯୋଗ କରିଛି ବିଜେଡି।
ଏପରିକି ଜିଏସ୍ଟି ଅର୍ଥ ଦେବାରେ କେନ୍ଦ୍ର ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଜିଏସ୍ଟି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି।
ସୂଚନା ମୁତାବକ, ଅସ୍ତରଙ୍ଗ କଅଁରପୁର ଗାଁର ପତିହାରୀ ପରିବାରର ଜମି ଜମା ବିବାଦକୁ ନେଇ ୫ଟି ପରିବାରକୁ ବାଛନ୍ଦ କରିବାରୁ ବଢ଼ିଥିଲା ଦ୍ୱନ୍ଦ୍ୱ। ସୁରଜ ବିରୋଧ କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ସୁରଜଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଓ ବନ ବିଭାଗର ମିଳିତ ଭାବରେ ଚଢ଼ାଉ କରି ବଜ୍ରକାପ୍ତାଟିକୁ ଉଦ୍ଧାର କରାଯାଇଛି। ତେବେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଭିନ୍ନକ୍ଷମ ଯୁବକକୁ ମାରଣାନ୍ତକ ଆକ୍ରମଣ।
ଶେଖ ସୋନୁକୁ ତପୁ ଜେନା ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଅଭିଯୁକ୍ତ ଅଟକ ରଖି ଆହତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ଦିନକୁ ଦିନ ଚାନ୍ଦବାଲି ଏବଂ ତିହିଡ଼ି ଅଞ୍ଚଳରେ ନକଲି ନୋଟ୍ କାରବାର ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପିରାହାଟ ଥାନା ଅଞ୍ଚଳରେ।
ଗତକାଲି ରାତିରେ ନିହାରଞ୍ଜନ ଜେନା ଗଦି ବଜାରରେ ଥିବା ତ୍ରିପାଠୀ ହାର୍ଡୱେର ଦୋକାନରୁ କିଛି ଇଲେକ୍ଟ୍ରିକ୍ ସାମଗ୍ରୀ କିଣିଥିଲେ। ତେବେ ନୋଟ୍ ଦେବା ସମୟରେ ଦୋକାନୀ ନକଲି ନୋଟ୍ ଦେବେ ବୋଲି ଜାଣିପାରିଥିଲେ। ତେବେ ସେ ନିହାରଞ୍ଜନକୁ ଅଟକ ରଖି ପିରହାଟ ପୋଲିସକୁ ଖବର ଦେଇଥିଲେ।
ଦରଦାମ ବୃଦ୍ଧି ପ୍ରତିବାଦରେ ଟ୍ରେଡ୍ ୟୁନିୟନ ଭଦ୍ରକ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରେଡ୍ ୟୁନିୟନ ନେତା ଦିବ୍ୟ ସିଂ ନାୟକଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଓ କୃଷକ ବନ୍ଦ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଅଭିଯୋଗ ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ପ୍ରତିଜ୍ଞା ଦିବସ ପାଳନ କରାଯାଇଛି। ବରିଷ୍ଠ ଆଇନଜୀବୀ ବଳଦେବ ବେଦବାଙ୍କ ନେତୃତ୍ୱରେ ସ୍ଥାନୀୟ ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ସାଧାରଣ ସଭାରେ ଯୋଗ ଦେଇଥିଲେ।
ତେବେ ଜନସଂଖ୍ୟା ଫାଉଣ୍ଡେସନର ଏହି ପ୍ରତିଜ୍ଞା ଦିବସ ପାଳନକୁ ସହରର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଦେଖାଦେଲାଣି ହାତୀ ଆତଙ୍କ। କିଛି ଦିନର ବ୍ୟବଧାନ ପରେ ପୁଣି ପଦାକୁ ବାହାରିଲେଣି ହାତୀପଲ। ଫସଲ ଅମଳ ସମୟ ହୋଇଥିବାରୁ ହାତୀପଲ ଏବେ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଝାରବାହାଲି ଜଙ୍ଗଲରେ ହାତୀପଲ ଥିବା ଜଣାପଡ଼ିଛି।
ପ୍ରାୟ 25ଟି ହାତୀ ଜଙ୍ଗଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଏ ଭିଡିଓ ଭାଇରାଲ ହୋଇଛି।
ପଦୋନ୍ନତି ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ମିଳିନି ପଦୋନ୍ନତି, ଯାହାକୁ ନେଇ ଆମରଣ ଅନଶନରେ ବସିଛନ୍ତି ଉଦଳା ବ୍ଲକ ଡିହିରାକୁଳ ୟୁପି ବିଦ୍ୟାଳୟର ଶିକ୍ଷୟିତ୍ରୀ ପୁଷ୍ପରାଣୀ ମହାପାତ୍ର।
ପୁଷ୍ପାରାଣୀଙ୍କ ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିଥିବା ସୁଦ୍ଧା ତାଙ୍କୁ ଆଜି ଯାଏଁ ପଦୋନ୍ନତି ମିଳିନାହିଁ। ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।
ସହ ପ୍ରାୟୋଜକ 100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ।
BPL Happy Little Things.
ହେଡଲାଇନ୍ସର ପ୍ରାୟୋଜକ ଡାଉନଲୋଡ୍ ଓଡ଼ିଆ ମ୍ୟାଟ୍ରିମୋନି ଆପ୍।